ମା କାଳିଜାଇ ମନ୍ଦିର ଓଡ଼ିଶାର ଚିଲିକା ହ୍ରଦର ଏକ ଦ୍ୱୀପ ମଧ୍ୟରେ ଅବସ୍ଥିତ। ନୀଳ ଜଳର ଚାଦରରେ ଆବୃତ ହୋଇଥିବା ଏହି ପବିତ୍ର ସ୍ଥାନ ଓଡ଼ିଶା ପର୍ଯ୍ୟଟନର ଏକ ଐତିହାସିକ କିମ୍ବଦନ୍ତୀ ଭାବେ ବେଶ୍ ଜଣାଶୁଣା। ପ୍ରାୟ 29 ଏକର ପାହାଡ଼ରେ ପୂର୍ଣ୍ଣ ଏହି ସ୍ଥାନଟି ପର୍ଯ୍ୟଟକମାନଙ୍କୁ ବେଶ୍ ଆକୃଷ୍ଟ କରୁଛି। କାହିଁ କେତେ ଦୂର ପର୍ଯ୍ୟଟକମାନେ ଏଠାକୁ ବୁଲିବାକୁ ଆସିଥାନ୍ତି। ମା କାଳିଜାଇ ଚିଲିକାର ଏକ ମୁଖ୍ୟ ଆକର୍ଷଣ। ପ୍ରତିବର୍ଷ ମକର ସଂକ୍ରାନ୍ତିରେ ମାଙ୍କ ପୀଠରେ ମକର ମେଳା ଅନୁଷ୍ଠିତ ହୋଇଥାଏ। ହେଲେ ଆପଣମାନେ ଜାଣିଛନ୍ତି କି ମା କାଳିଜାଇ କାନ୍ଦୁଛନ୍ତି ବୋଲି? ହଁ ଦର୍ଶକ ବନ୍ଧୁ, ସନ୍ଧ୍ୟାହେଲେ ମା କାନ୍ଦୁଛନ୍ତି। କିମ୍ବଦନ୍ତୀ ଅନୁସାରେ କାଳୀ ଓ ଜାଇ ମାଙ୍କର ଦୁଇଟି ପୃଥକ ସ୍ୱରୂପ। ମା କାଳୀ ହିନ୍ଦୁ ଧର୍ମର ପ୍ରତ୍ୟକ୍ଷ ଅଧିଷ୍ଠାତ୍ରୀ ଦେବୀ ହୋଇଥିବା ବେଳେ ଜାଇ ସ୍ଥାନୀୟ ଅଞ୍ଚଳର ଜଣେ ସାଧାରଣ ଝିଅ ଥିଲା, ଯିଏକି ଚିଲିକାର ଗଭୀର ଗଣ୍ଡ ମଧ୍ୟରେ ବିଲୀନ ହୋଇଯାଇଥିଲା। ପୌରାଣିକ କଥା ଅନୁସାରେ ଜାଇ ପାରିକୁଦକୁ ବିବାହ କରି ନିଜ ପିତାଙ୍କ ସହ ଡଙ୍ଗାରେ ଯାଉଥିବା ବେଳେ ଭୟଙ୍କର ଝଡ଼ ହୋଇଥିଲା। ଝଡ଼ର ପ୍ରଭାବ ଏତେ ଭୟଙ୍କର ଥିଲା ଯେ ଡଙ୍ଗାଟି ଗଣ୍ଡରେ ଓଲଟି ପଡ଼ିଥିଲା। ହେଲେ ଜାଇର ପିତା ଓ ନାଉରିଆ ବଞ୍ଚି ଯାଇଥିବା ବେଳେ ଜାଇର କିଛି ପତା ମିଳିନଥିଲା। ଗଭୀର ଗଣ୍ଡରେ ଜାଇ କୁଆଡ଼େ ବିଲୀନ ହୋଇଯାଇଥିଲା। ପରେ ଶୁଣିବାକୁ ମିଳେ ଯେ ଏହି ବାଟ ଦେଇ ଯାଉଥିବା ନାବିକମାନେ ଜାଇର କାନ୍ଦଣା ଶୁଣିବାକୁ ପାଇଥିଲେ। ତା ପରଠାରୁ ସନ୍ଧ୍ୟା ପୂର୍ବରୁ ମାଙ୍କ ସ୍ଥାନରେ କେହି ରୁହନ୍ତି ନାହିଁ। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।